ବଲାଙ୍ଗୀରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ିଥିବା ବେଳେ ଆଜି ଘରେ ପଶି 2 ଜଣ ମହିଳାଙ୍କୁ ମାରଣାନ୍ତକ ଆକ୍ରମଣ ହୋଇଛି। ଏପରିକି ଦେଢ଼ ବର୍ଷର ଶିଶୁକୁ ମଧ୍ୟ ଦୁର୍ବୃତ୍ତମାନେ ଛାଡ଼ି ନଥିବା ବେଳେ ସେ ମଧ୍ୟ ଗୁରୁତର ଆହତ ହୋଇଛି। ବଲାଙ୍ଗୀର ସହର ଶାନ୍ତିପଡ଼ାରେ ଘଟିଛି ଏହି ଲୋମହର୍ଷଣ ଘଟଣା। ଶାନ୍ତିପଡ଼ାରେ ରହୁଥିବା ସୁଶୀଲ ମେହେରଙ୍କ ପତ୍ନୀ ଓ ଶାଳୀ, ତାଙ୍କର ଦେଢ଼ ବର୍ଷର ଶିଶୁ ଉପରେ ହୋଇଛି ଆକ୍ରମଣ। ତେବେ ଆଜି ସନ୍ଧ୍ୟାରେ ସୁଶୀଲ ମେହେର ବଲାଙ୍ଗୀର ସମଲେଇ ମନ୍ଦିର ନିକଟରେ ତାଙ୍କ ଦୋକାନରେ ଥିଲେ ଏବଂ ତାଙ୍କ ସ୍ତ୍ରୀ ମମତା ମେହେର, ତାଙ୍କ ଶାଳୀ ଆରାଧନା ମେହେର, ତାଙ୍କ ଦେଢ଼ ବର୍ଷର ଶିଶୁ ଏକା ଘରେ ଥିଲେ। ତେବେ ତାଙ୍କର ଜଣେ ସମ୍ପର୍କୀୟ ଯୁବକ ସ୍ୱାଧୀନ ସାହୁ ସମସ୍ତେ ଏକା ଥିବା ଜାଣି ଘରକୁ ପଶିଥିଲେ। ମାରଣାସ୍ତ୍ରରେ ସେ ଆକ୍ରମଣ କରିଥିଲେ। ଏପରିକି ଦେଢ଼ ବର୍ଷର ଶିଶୁକୁ ମଧ୍ୟ ସେ ଆକ୍ରମଣ କରିଥିଲେ। ପରେ ପଡ଼ୋଶୀ ଏକାଠି ହେବାରୁ ସେ ସେଠାରୁ ଖସି ପଳାଇ ଯାଇଥିଲେ। ସେପଟେ ପଡ଼ୋଶୀମାନେ ସମସ୍ତ ଆହତଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଆହତ ମଧ୍ୟରୁ ମମତା ମେହେରଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବା ଜଣାପଡ଼ିଛି। ସେପଟେ ବଲାଙ୍ଗୀର ଟାଉନ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଫେରାର ଥିବା ଅଭିଯୁକ୍ତ ସ୍ୱାଧୀନ ସାହୁକୁ ଧରିବା ପାଇଁ ଖାନ ତଲାସ ଜାରି ରଖିଛି। ତେବେ ଅଭିଯୁକ୍ତ ସ୍ୱାଧୀନ ସାହୁ ଆହତ ପରିବାର ସଦସ୍ୟଙ୍କ ସମ୍ପର୍କୀୟ ହୋଇଥିବା ବେଳେ ପୂର୍ବରୁ ସେ ସେମାନଙ୍କଠାରେ ଡ୍ରାଇଭର ଭାବେ କାମ କରୁଥିବା ସୂଚନା ମିଳିଛି। ତେବେ କୌଣସି ପୂର୍ବ ଶତ୍ରୁତାରୁ ସେମାନଙ୍କୁ ଆକ୍ରମଣ କରୁଥିବା ପୋଲିସ ସନ୍ଦେହ କରିଛି। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ରାସ୍ତାରେ।
ଯାହାକେ ଆଟାକ୍ ହେଇছে ଆପଣ ଜାଣିଛନ୍ ନା ମାନେ?
ହଁ, ନା ମାନେ ଜାଣିଛେଁ।
କୁହନ୍ତୁ।
ତ ସେ ଜାଗାରେ ଆମେ ହଠାତ୍ ଫୋନ୍ କଲେ, ମାରିଦେଲେ ଆମକୁ, ଦୌଡ଼ ଦୌଡ଼ ବୋଲେ। ଆମେ ଦୌଡ଼ିଲୁ, ଦୌଡ଼ିଲା ବେଳେ ତିନିଟା ପଡ଼ିଥାନ୍ ରକ୍ତରେ ଏକଦମ ଜୁଡ଼ବୁଡ଼ ହେଇକିରି। କିଏ ନାଇଁ ପଳେଇଥିଲେ ସେମାନେ ପିଟି ପାରି। ସେ ଯେନ୍ ଝିଅଟା ଆମର ସେ ମମତା ମେହେର, ଆଉ ତାର ଝିଅଟା ଶ୍ରେୟା, ଛୋଟ ଝିଅଟେ ଶ୍ରେୟା ମେହେର, ଆଉ ଗୋଟେ ତାର ନାଁଟା କାଣା, ତାଙ୍କର ଶାଲିଟେ, ସେ ଆମର ଯେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କର ଭଉଣୀଟେ, ସେ ବି ଯାଇଥିଲେ ଆଜି ନା ରୁହନ୍ତି ସେନ। ସେ ଆଜି ଆସିଥିଲେ ସେନିକି, ଆଉ ସେ ତାକୁ ବି ମାଡ଼ ହେଇଛି। ତିନି ଜୋରରେ ଏକଦମ ପଡ଼ିଥିଲେ। ତାପରେ ଆମେ ସମସ୍ତଙ୍କୁ ପଡ଼ୋଶୀଙ୍କୁ ଡାକିଲୁ, ଡାକି ଡୁକା କରି ତାପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ, ପୋଲିସ ସମସ୍ତଙ୍କୁ ଡକା ହେଲା। କିନ୍ତୁ କିଏ ଆସିବା ପୂର୍ବରୁ ତାପରେ ଆମେ ଗାଡ଼ି ଧରିକି ପଳେଇ ଆସିଲୁ ହସ୍ପିଟାଲ।
କିଏ କିଏ କାଣା ଜଣା ପଡ଼ିଲା, କିଏ ଆକ୍ରମଣ କଲା?
ଆମେ ମୁଁ ତ ଜାଣି, ସେ କହୁଛନ୍ତି ଆମେ ଚିହ୍ନିଛୁ ବୋଲୁଛନ୍ତି, ଜାଣିଛୁ ବୋଲୁଛନ୍ତି।
ଜଣେ ଥିଲେ କି ଆଉ?
ଜଣେ ଥିଲା ବୋଲୁଛନ୍, ଆମେ ଜାଣିଛୁ ତାକେ ବୋଲୁଛନ୍, କାଣା ନାଁ ଗୋଟେ କହୁଥିଲେ ସେ।
ତ ଏଥିରେ କାଣା ପୂର୍ବ ଶତ୍ରୁତା କିଛି ଅଛି କି ଲୁଟ୍ ଉଦ୍ୟମ ହେଇଛି ବୋଲୁଛନ୍?
ଜଣା ନାଇଁ ପଡ଼ବାର କିଛି। ପୂର୍ବ ଶତ୍ରୁତା ନିଶ୍ଚିତ ଥିବା, ଏତେ ଜୋରରେ ନିଶଂସ ଜଣା ନାଇଁ ହେଇପାରେ, କିଛି ଗୋଟେ ଥିବା ତାଙ୍କର ଭିତରେ। ଆଉ ଲୁଟ୍ ବୋଲି କହି ନାଇଁ ହେବାର କି ସତ ଦୁଇଟା ତ ନା ମିଶାମିଶି ଭଳି ଲାଗଲା।
ଆପଣ ପାଖ ପଡ଼ୋଶୀ ଜଣେ, ଏଇ ପ୍ରକାର ଘଟଣା ମାନଙ୍କୁ ଆପଣ କେନ୍ତା ଦେଖୁଛନ୍? ବଲାଙ୍ଗୀରରେ କେନ୍ତା ହଉଛି?
ଏଇଟା କିନ୍ତୁ ରେୟାର ଆଜ୍ଞା। ମୁଇଁ ଏଇସବୁ ଘଟଣା ନାଇଁ ମୋର ଜୀବନରେ ନାଇଁ ଦେଖିଥାଇ ପାଖେ କାହିଁ। ମୁଇଁ ଏନ୍ତା ଘଟଣାଟେ ଘଟବା ବୋଲି ଆମେ କେବେ ଚିନ୍ତା ବି ନାଇଁ କରିଥାଇ। ପୁରା ଅମାନୁଷିକ ପୁରା ଏକଦମ ନୃଶଂସ ଯାହା କୁହେସନ୍, ଆଉ ଏତେ ନୃଶଂସ ମଣିଷ ନାଇଁ ହେବାର କଥା।